ବୋଟ୍ରେ ବସିଛ, କେମିତି ଲାଗୁଛି ଝେଲା?
ବଢିଆ ଲାଗୁଛି, ବହୁତ ବଢିଆ।
ବହୁତ ମଜା ଆସିଯାଉଛି।
ମତେ ଦେଖିବ।
ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel ଦମିଲି vlog. ତ ଆପଣ ସମସ୍ତେ ନିଶ୍ଚିତ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ପାର୍କ ଦେଖିବା ପାଇଁ ଆମେ ଆସିଛୁ। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ରାଉରକେଲାରେ ଅଛି। ଆପଣମାନଙ୍କୁ ଦେଖେଇବି କି ଆଇଜି ପାର୍କରେ ଆମେ କେମିତି ମଜା କରୁଥିଲୁ। ଆମର ଝଲକ ବି ଆସିଛି, ଆଉ କିଏ କିଏ ଆସିଛନ୍ତି ତାହା ବି ତ ନିଶ୍ଚିତ ଦେଖେଇବି। ଏଇଟା ରାଉରକେଲାରେ ଅଛି ଇନ୍ଦିରା ଗାନ୍ଧୀ ପାର୍କ, ଯେଉଁଟାକି ଆଇଜି ପାର୍କ ବୋଲି ତାର ସର୍ଟରେ ଆଇଜି ଲେଖା ହେଉଛି। ତ ଆମେ ସେଇପଟ ରାସ୍ତା ଦେଇକି ଏତେ ଉପର ଦେଇକି ଏମିତି ଦେଇକି ଏଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର, ଯେଉଁଠି ଟିକେଟ୍ କାଟିଲେ ଆମେ ଭିତରକୁ ଯିବୁ। ଅଲରେଡ଼ି କାଟି ସାରିଲୁଣି। ଏବେ ଆମେ ଗେଟ୍କୁ ପହଞ୍ଚିବୁ, କିନ୍ତୁ ପହଞ୍ଚିନୁ। ଏଇଟା ହେଉଛି ତାର ଗେଟ୍। ଆମେ ଗେଟ୍ରେ ଏବେ ଏଣ୍ଟ୍ରି କଲୁ। ତ ଆମେ ଏପର୍ଯ୍ୟନ୍ତ ଗେଟ୍ ଭିତରେ ହିଁ ଅଛୁ, ବାହାରି ନଉ। ଟଏଲେଟ୍ର ବି ସୁବିଧା ଅଛି, ଏଠି ଲେଖା ହେଇଛି, ଆଉ ସେଇଠି ଯାଇକି ବି ବ୍ୟବହାର କରିପାରିବେ। ପାର୍କରେ କୌଣସି ଅସୁବିଧା ନାହିଁ। କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଏଠି ବୋଟିଂର ବି ସୁବିଧା ଅଛି, ଆଉ ବୋଟିଂ କରିପାରୁଛନ୍ତି। ତୁମେ ବୋଟିଂ କରିବା ପାଇଁ ଚାହୁଁଛ? ଚାହୁଁନ? ମୁଁ ଚାହୁଁଛି। ଡର ଲାଗୁଛି?
ଚାହୁଁଛି।
ଓ, ସେ ବୋଟିଂ କରିବା ପାଇଁ ଚାହୁଁଛନ୍ତି। ବୋଟିଂ କଲେ ନିହାତି ମଜା ଆସିବ। ଦେଖିବା କିଏ କିଏ ବୋଟିଂ କରିପାରୁଛନ୍ତି। ଏଥିରେ ଚାରି ଜଣ ଅଛନ୍ତି, ଆମେ ପାଞ୍ଚ ଜଣ ଆସିଛୁ। ଯିଏ ହେଲେ ଜଣେ ତ କରିବନି। ଠିକ୍ ଅଛି, बच्चा वाटिका मैं रुक जाती हूँ, उनकी बोटिंग को शूट करूँगी। ଦେଖାଯାଏ, ଟିକେଟ୍ ତ हो जाएंगे। ପାଞ୍ଚ ଜଣ ଯାକ ହିଁ ବୋଟିଂ କରିବୁ, ତାମାନେ ପାଞ୍ଚ ଜଣ ଯାକ ମଜା ନେବୁ। ବୋଟ୍ରେ ଏବେ ବସି ଯାଇଛୁ ଆଉ ତାର ମଜା ନେଉଛୁ। ଏମାନେ ଦି ଜଣ ପେଡାଲ ମାରୁଛନ୍ତି।
ଏଇଟା।
ବୋଟ୍ରେ ବସିଛ, କେମିତି ଲାଗୁଛି ଝେଲା?
ବଢିଆ ଲାଗୁଛି, ବହୁତ ବଢିଆ।
ବହୁତ ମଜା ଆସିଯାଉଛି।
ମତେ ଦେଖିବ।
ନା ପୁଅ ଯିଏକି ଆମର ବୋଟିଂରେ ସାହାଯ୍ୟ କରୁଛନ୍ତି, ସେ ପେଡାଲ ମାରୁଛନ୍ତି। ଆମେ ମଜା ନେଉଛୁ, ତିନି ଜଣ ପେଡାଲ ମାରୁ, ତାଙ୍କ ହାଲତ ଖରାପ କରିଦେଇଛୁ।
ଟିକେ ଆମେ ଟିକେ ଭିଡ଼ ହେଲା। ଦେ ମତେ ଦେ ଟିକେ ବିରାଟ। ହଁ। ମାଡ଼ିଆର।
ଆକ୍ଚୁଆଲି ବୋଟ୍ରେ ବସିଥିବ, ଯେଉଁମାନଙ୍କୁ ଟିକେ ପେଡାଲ ମାରିବା ଶିଖିଥିବେ ସେମାନଙ୍କୁ ହିଁ ବସେଇବ, ନହେଲେ ଫସିଲ ଭାଇ।
ବଇଥିବ ହେଲେ। ସାଇଡ୍ ହେଇଯାଉ।
नहीं। ଫାଇନାଲି ଆମର ଖତମ ହିଁ ହେଇଗଲା ବୋଟିଂ। ବୋଟିଂ କରିକି କେମିତି ଲାଗିଲା? ବହୁତ ମଜା ଆସିଲା, କିନ୍ତୁ ଆଉ ଟିକେ ଚାହୁଁଥିଲୁ। ଆଉ କେତେ ମଜା ଆସିଲା? କିନ୍ତୁ ତାଙ୍କ ଦି ଜଣଙ୍କୁ ବହୁତ ମଜା ଆସିଥିବ ପେଡାଲ ମାରି ମାରି, ତାଙ୍କ ହାଲତ ବହୁତ ଖରାପ ଥିବ, କାହିଁକିନା ଆମର ବୋଟ୍ର ଟିକେଟ୍ ପଇସା ତ ତମେ ଦେଇଛ ନା, ନିହାତି ବହୁତ ଭଲ ଲାଗିଥିବ। କୁମ୍ଭୀରକୁ ଦେଖିଯିବା, କ୍ରୋକୋଡାଇଲ୍, ମଗରମଚ୍ଛ। ଚଲୋ ଟିକେ ଦେଖ।
ସବସ୍କ୍ରାଇବ।
ସେଇଠି ଦେଖନ୍ତୁ କୁମ୍ଭୀର ଶୋଇଛି।
इधर है, इधर इधर सोया, दो सोए ना।
ଆସିବାରେ ବହୁତ ଲେଟ୍ କରିଦେଲୁ, ସେଇଥିପାଇଁ ଆହୁରି ବହୁତ ସାରା ଦେଖେଇବାର ଥିଲା, ଦେଖେଇ ପାରିଲିନି। ହଉ, ଯେତିକି ହେଉଛି, ଆମେ ଯେତିକି ବୁଲୁଛୁ, ଆପଣଙ୍କୁ ନିଶ୍ଚିନ୍ତ ଦେଖାଉଛି। ଦେଖନ୍ତୁ, ମଜା ନିଅନ୍ତୁ, ଆମେ ବି ନେଉଛୁ। ସେଇ କାଠ ଉପରେ ଜଣେ ଶୋଇଛି, ଆଉ ଜଣେ ଏଠି ତଳେ ଶୋଇଛି। ଏଇ ରୁମ୍ରେ ଦୁଇଟା ଅଜଗର ଅଛନ୍ତି।
ସେଇଠି ଦେଖ।
ସେ ହାଇ କରୁଛନ୍ତି। ଲାଗିଲା,
ସାପୁଆ ଲାଗିଲା।
ସାପୁଆ ଲାଗିଲା। ମତେ ଟିକେ ଡର ଲାଗିଲା, ଆଉ ବେଶୀ ଡର ଲାଗିଲାନି ଏଇଥିପାଇଁ, ସେ କାଚ ଭିତରେ ରହିছে ନା, ତ ଆମର କିଛି କ୍ଷତି କରିପାରିବନି, ସେଥିପାଇଁ। ଏଠି ଏତେ ଉପରକୁ ଅଛି, ତ ଆମକୁ ଯିବାକୁ ପଡ଼ିବ, ସିଡ଼ି ଉଠିବାକୁ ପଡ଼ିବ। ଆଉ ଏବେ ଆସିଲା ଷ୍ଟିଲର ସିଡ଼ି, ସେଟା ବି ରାଉଣ୍ଡ ବାଲା। ରାଉଣ୍ଡିଂ ରାଉଣ୍ଡିଂ ହେଇକି ଆସିବାକୁ ପଡୁଛି। ଆଗେ ଆମେ ଟପ୍କୁ ଯିବା। ଟପ୍କୁ ଯାଇ ସାରିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଟପ୍ ଲେଭେଲକୁ। ଡେ ସମୟରେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ସବୁ ଦୃଶ୍ୟ ଟିକେ ଜଣା ପଡ଼ିଥାନ୍ତା। ଏବେ ନାଇଟ୍ ହେଇଗଲା, ତ ରାତି ହେଇଗଲା। ଠିକ୍ ଅଛି, ବାଏ ଗାଇସ୍।